बहकी सभी जुबां है, हम हैं हजारों में, अब की कमी।
ଚାଉଲଟା ବତୁରେଇ ନେଇଛେଁ, ଚାଉଲ ଆର୍ ବିରିଟା। ଚାଉଲ ଆର୍ ବିରିଟା ବତୁରେଇ ନେଇଛେଁ, କାହେଲେ ବେଲେ କାଲକି ସକାଲର ଲାଗି ଏଟା ବତୁରେଇ ନେଇଛେଁ। ଆଉ ଏପଟେ ଦେଖୁନ୍, ସବୁ ବାସନ ସାମାନ ସବୁ ମାଜିକରି ମୁଇଁ ରଖିନେଇଛେଁ। ହେବାକି ଷ୍ଟାଣ୍ଡ ନାଇଁ, ଏଟା ଷ୍ଟାଣ୍ଡଟା ମେଲା ହେଇକରି ପଡ଼ିଛେ। ତ ଏଇଟା ମୁଇଁ କାଲି ଚାଉଲ ବତୁରେଇଥିଲି ଆଉ ମୁଇଁ ଆଜି ପିଠା ବନଉଛେ, କଢ଼େଇରେ ପିଠା ବନଉଛେ। ତ ଆପଣମାନଙ୍କୁ ଦେଖେଇ ନଉଛେ। ଆଉ ଦେଖୁନ୍, ଏଇଟା ପିଠା ବସେଇଛେ। ଆଉ କଢ଼େଇରେ ପିଠା ବନାଲେ ମୋର୍ ପୁଅକେ ବହୁତ ଭଲ ଲାଗ୍ସି ସେମାନକେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଫ୍ରେଣ୍ଡସ୍ ବହୁତ ଭଲସେ ଅଛୁ। ଆଉ ଫ୍ରେଣ୍ଡସ୍, ସକାଳୁ ସକାଳୁ 6ଟା ହେଇଗଲାନ ଆର୍ ମୋର୍ ତ ଗଧା ପଧା କାମ ସବୁ ସରିଗଲାନ। ଆଉ ମୁଁ ଗାଧିକିରି ପଳେଇ ଆସିଲିନ। ଆଉ ଦେଖ, ଫ୍ରେଶ୍ ବି ହେଇସାରିଲିନ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ଆଗରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ମୋ ଚ୍ୟାନେଲ୍ ଯଦି କେହି ନୂଆ ଆସିଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଚେଷ୍ଟା କରିବେ। ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖ, ଚନ୍ଦନ କାଣା କରୁଛି ଯେ ସେ ଖୋଲିନା ସବୁ ଖୋଲା ସେ ରଖୁଛି, ମୁଇଁ ନାଇଁ ପାରବାର୍ ତ ସେ ରଖିନେଇଛେ। ଦେଖୁନ୍ ତ ମୁଇଁ ଚାଉଳ ବସେଇଥିଲି ଆଉ ଏଛେନ୍ ପିଠା ବସେଇଛେ। ହଁ। ଆଉ ପିଠା ବସେଇ ନେଇଛେ। ଆଉ ପିଠା ହଉଥିବା ଭିତରେ ଯାଉଁ ପୂଜା କାମ ଟିକେ କରି ନେଇକରି ଆସ୍ମା।
କେନ୍ତି ଝିଅ ଫନି ଜୁରୁଛନ୍ ଯେ ତାଙ୍କର ହାତ କେତେ ସ୍ପିଡ୍ ଚଲୁଛି, ଖାଲି ଫାଷ୍ଟ ଦେଖିନ। ଏମିତି ଆମର କାମଟା ଚାଲିଛି। ଏଇଟା ନୂଆ ଡ୍ରାମ୍ ଆନିଛନ୍। ତ ଇ ଡ୍ରାମ୍ ଯେନ୍ ଗୁଟେ ଯେନ୍ଟା 24 ଖଣ୍ଡ ଶାଢ଼ୀ ହେସି। ଆଉ ଚନ୍ଦନର ବଦମାସ ଟିକେ ଦେଖିନ, ସେ କେନେ ଠିଆ ହେଇଛି ଦେଖୁନ୍। ତ ଆଜି ଆମର୍ ଗଛ କାଲି ଧୁକା ବର୍ଷାରେ, କାଲିକା ଧୁକା ବର୍ଷାରେ ଆମର୍ ଆମ୍ବ ଗଛଟି ବାରିପଟ ଟିକେ ନଇଁ ପଡ଼ିଛେ ବୋଇଲେ ଆମ୍ବ ସେଥିରେ ଜୋରଟି ଆସିଛେ। ଆଉ ଆମ୍ବ ଆଜି ଆମେ ତୁଲମୁ। ଏଇଟା ମୁଇଁ ରନ୍ଧାକେ ପଲେଇ ଆସିଛେ ଆଉ ରନ୍ଧାବଢ଼ା କରି ସାରିମି ଆଉ ରାନ୍ଧି ବାଢ଼ି ଦେମି ଆଉ ମୁଇଁ କପଡ଼ା ଲତା ସବୁ କାଚବାର ଆରମ୍ଭ କରମି।
ଆଜ ଯାଉଁ ଛାତ ଉପରକେ ଟିକେ ପଲେଇ ଯିମା, ଛାତ ଉପରେ କଣ କଣ ହଉଛି ଟିକେ ଦେଖମା। ଆଉ ଏବେ ମୁଇଁ ଛାତ ଉପରକେ ପଲେଇ ଆସିଛେ। ଆଉ ଛାତ ଉପରେ ଏଇଟା ସବୁ ସଫା କରାହଉଛେ। ଦେଖୁନ୍, ଏଇଟା ସବୁ ସଫା କରିନେଲେନ। ଚନ୍ଦନର ବାପା ଆଉ ଚନ୍ଦନର କାକା ସବୁ ସଫା କରିନେଇଛନ୍। କାହିଁ ଲାଗି ବୋଇଲେ କାଲି ଆମ ଘରେ ପୂଜା ଅଛି, ତ ସେଥିଲାଗି ସବୁ ଆମକୁ ସଫା କରିବାକୁ ପଡୁଛି। ଆଚାର କରିଛନ୍, ହଁ ନାଇଁ?